ବିକାଶ ଜାନି, ଗ୍ରାମ ଧାଇଗୁଡ଼ା, ପଞ୍ଚାୟତ ମୁଜାଙ୍ଗ, ବ୍ଲକ ଦଶମନ୍ତପୁର। ଏଟା ତ ମୁଁ ଆପଣଙ୍କୁ ନିହାତି କହିବି ନିମ୍ନମାନର କାମ ହେଇଛି ବୋଲିକି, କାହିଁକି ମୁଁ ସେଠାରେ ଯାଉଛି ଆସୁଛି, ମୁଁ ନିଜେ ବି ଅନୁଭବ କରୁଛି। ଅତି ନିମ୍ନମାନର କାମ କେମିତି ହେଲା ବୋଲିକିନି ମୁଁ ବି ନିଜେ ସେଥିପାଇଁ କି ଅଭିଯୋଗ କରିବାକୁ ମୁଁ ଚାହୁଁଛି ସାର୍। ଯେଉଁଟା 2 କିଲୋମିଟର କାମ ଗୋଟେ ଥିଲା ସାର୍, ସେଥି ଭିତରୁ CC road ଗାଁ ପାଖରେ ଗୋଟେ ହେବାର ଥିଲା, ସେଟା ହେଇନାହିଁ ବର୍ଷା ମାସରେ, ଯାହାଫଳରେ କି ଆମେ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛୁ। ଯାହା ପୁରୁଣା ଥିଲା ସେଇଟା ଏକା ପୁରୁଣାଟା ଏକା ଅଛି ସାର୍। କଣ୍ଟ୍ରାକ୍ଟର ଥରେ କହିଲା ପରେ, କଣ୍ଟ୍ରାକ୍ଟରକୁ କହିଲା ପରେ କହିଲେ ଯେ ତାଙ୍କେ ନା ସାଇଡ଼୍ ୱାଲ୍ରେ ବେଶୀ ଖର୍ଚ୍ଚ ହେଇଗଲା, ଏଟା କରିବେ ନାହିଁ, ଆଉ ସେକେଣ୍ଡ ପାଇଁ ଆପ୍ରୁଭାଲ୍ ପାଇଁ ଦିଆହେବ, ସେତେବେଳକୁ ଏକା କରିବି ବୋଲିକିନା କହିଲେ। ବର୍ଷା ମାସ ଆସିକି ଏବେ ଆଜି ଯାଏଁ ବର୍ଷେ ହେଇଗଲାଣି, ଆଜି ପର୍ଯ୍ୟନ୍ତ କାମ ହେଇନାହିଁ ସାର୍। ଏଟା ନିହାତି ନକଲି କାମ। ଆମେ ଗାଁ ଗ୍ରାମବାସୀ ଆମେ ନିଜେ ବି ଦେଖିଛୁ, ଆଉ ସେଟା ନିହାତି ନକଲି ସାର୍।
ସେ ଚିର୍ଲା ହେଇଗଲାଣି ସାର୍। ଟିକେ ଗୋଟେ 300 200 ମିଟର ଖଣ୍ଡେ CC road ହେଇଥିଲା, ସେଇଟା ତ କିଛି କରିବି ଭଲ କରିବି ବୋଲିଲା, କାମ ସରାଇଲା, ପଳାଇଲା, କିଛି କରିପାରିଲା ନାହିଁ ସେ। ଏ କାମ ତ ସାର୍ କରିଛନ୍ତି ସାର୍। ତୁମେ ଆଇଲା ବେଳେ ବି ଦେଖିଥିବ, ଚେକା ଚେକା ହେଇକରି ଉଠିକି ଯାଉଛି। ତୁମେ ତ ଆଇଲା ବେଳେ ଦେଖୁଥିବ ନା। ତାକୁ କହିଲୁ, ଗାଁର ଲୋକ ମିଶା ପିଚୁ କାମ କରିବା ଲୋକ ଅଛନ୍ତି, ତୁମେ ବାହାରରୁ କାହିଁକି ଆଣିବ ବୋଲାର ମିଶା ମନା କଲା। ଅଲଗା ଗାଁରୁ ଆଣିକରି କରାଇଲା। ଗାଁରେ ମିଶା ଥିଲେ ପିଚୁ କାମ କର, ଆମେ ମିଶା କରିଥାନ୍ତୁ ଏ କାମ ଆଜ୍ଞା। ଯାଇକି କହିଲୁ, ସେ ଯେଉଁ କଣ୍ଟ୍ରାକ୍ଟ ଏଠି କରାଉଥିଲା ତାକୁ ବି କହିଲୁ। କେତେ କହିବୁ ସାର୍, ସନ୍ଧ୍ୟା ସକାଳ ସବୁବେଳେ ଝଗଡ଼ା ଲାଗିକରି ଏ କାମ ସର୍ବା ଯାଏଁ ପୁରା ଚେକା ଚେକା ହେଇକରି ତ ବାହାରି ଯାଉଛି ଆଜ୍ଞା। ତାପରେ ସେ ମେଟେରିଆଲ୍ ବାହାର ପଡ଼ିଲାଣି, ଏଇଟା ରାସ୍ତା କଳା ମଳି ଆର କିଛି।